ଦିନିକିଆରେ କ୍ୟାପ୍ଟେନ୍ ଓ ରୋହିତଙ୍କ ସହ ରହିଥିବା ବିବାଦକୁ ନେଇ ମୁହଁ ଖୋଲିଲେ ବିରାଟ। ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ମନର କଥା କହିଛନ୍ତି ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ସେ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ତାଙ୍କଠାରୁ ଦିନିକିଆରେ କ୍ୟାପ୍ଟେନ୍ସି ଛଡ଼ାଇ ନେବା ନେଇ ମଧ୍ୟ ଜବାବ ରଖିଛନ୍ତି ବିରାଟ। ସେ ଉଭୟ ଟେଷ୍ଟ ଓ ଦିନିକିଆରେ କ୍ୟାପ୍ଟେନ୍ ରହିବାକୁ ଚାହୁଁଥିଲେ, କିନ୍ତୁ ଟେଷ୍ଟ ଟିମ୍ ଚୟନ ସମୟରେ ମୁଖ୍ୟ ଚୟନକର୍ତ୍ତା କୋହଲିଙ୍କୁ ଜଣାଇଥିଲେ ଯେ ତାଙ୍କଠାରୁ ୱାନ୍ ଡେ କ୍ୟାପ୍ଟେନସିପ୍ ଛଡ଼ାଇ ନିଆଯାଉଛି। ତେବେ ଦିନିକିଆରେ ଅଧିନାୟକତ୍ୱ ଛଡ଼ାଇ ନେବା ନେଇ ତାଙ୍କର କୌଣସି ଦୁଃଖ ନାହିଁ କି ରୋହିତ ଶର୍ମାଙ୍କ ସହିତ ତାଙ୍କର କୌଣସି ବିବାଦ କିମ୍ବା ସମସ୍ୟା ମଧ୍ୟ ନାହିଁ। ଗଣମାଧ୍ୟମରେ ରୋହିତ ଏବଂ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ବିରାଟ। ଦିନିକିଆରେ ଅଧିନାୟକ ପଦରୁ ହଟିଯିବା ଦ୍ୱାରା ଏହାର ପ୍ରଭାବ ଖେଳ ଉପରେ ପଡ଼ିବ ନାହିଁ। ମୁଁ ଯେତେବେଳେ ଖେଳେ, ଦେଶ ପାଇଁ ଖେଳେ। ଆଗରୁ ଦିନିକିଆରେ ଯେଭଳି ଖେଳୁଥିଲି, ଏବେ ମଧ୍ୟ ସେଭଳି ଖେଳିବି ବୋଲି କହିଛନ୍ତି କୋହଲି। ସେହିପରି ଟି-20 କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ମଧ୍ୟ କୋହଲି ସ୍ପଷ୍ଟୀକରଣ ଦେଇଛନ୍ତି। ସେ ନିଜ ଆଡ଼ୁ ଟି-20 କ୍ୟାପ୍ଟେନ୍ ପଦ ଛାଡ଼ିବାକୁ ଚାହୁଁଥିଲେ ବୋଲି ବିସିସିଆଇକୁ ଜଣାଇଥିଲେ ଏବଂ ବିସିସିଆଇ ତାକୁ ଭଲ ଭାବେ ଗ୍ରହଣ କରିଥିଲା ବୋଲି କହିଛନ୍ତି ବିରାଟ। ତେବେ ଆଗାମୀ ଦିନରେ କିଭଳି ଖେଳ ପ୍ରଦର୍ଶନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।